ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କୁମ୍ଭୀର ପାଟିରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 32ଟି ଦାନ୍ତ, ଅପସନ୍ ବି 45ଟି ଦାନ୍ତ, ଅପସନ୍ ସି 52ଟି ଦାନ୍ତ, ଅପସନ୍ ଡି 80ଟି ଦାନ୍ତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 80ଟି ଦାନ୍ତ। ପ୍ରଶ୍ନ ନମ୍ବର 2, ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଆମେରିକା, ଅପସନ୍ ଡି ଇଣ୍ଡୋନେସିଆ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ରୁଷ। ପ୍ରଶ୍ନ ନମ୍ବର 3, ଭାରତରେ ପ୍ରଥମ ଥର ପାଇଁ ଉଡ଼ାଜାହାଜ କେବେ ଚାଳିତ ହୋଇଥିଲା? ଅପସନ୍ ଏ 1895ରେ, ଅପସନ୍ ବି 1942ରେ, ଅପସନ୍ ସି 1947ରେ, ଅପସନ୍ ଡି 1950ରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1895ରେ। ପ୍ରଶ୍ନ ନମ୍ବର 4, କେଉଁ ମାଛ ଆକାଶରେ ଉଡ଼ିପାରେ? Option A dolphin, option B ତିମି, ଅପସନ୍ ସି ଗଇନାଇ, ଅପସନ୍ ଡି ଇଲିଶି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଗଇନାଇ ମାଛ। ପ୍ରଶ୍ନ ନମ୍ବର 5, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଶନି, ଅପସନ୍ ସି ଶୁକ୍ର, ଅପସନ୍ ଡି ବୁଧ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ପ୍ରଶ୍ନ ନମ୍ବର 6, ସେପ୍ଟେମ୍ବର 5କୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ପୃଥିବୀ ଦିବସ, ଅପସନ୍ ବି ମହିଳା ଦିବସ, ଅପସନ୍ ସି ପଖାଳ ଦିବସ, ଅପସନ୍ ଡି ଗୁରୁ ଦିବସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଗୁରୁ ଦିବସ। ପ୍ରଶ୍ନ ନମ୍ବର 7, ଭାରତର ଲୌହ ମାନବ କାହାକୁ କୁହାଯାଏ? Option A Mahatma Gandhi, option B Bhagat Singh, option C Sardar Patel, option D Jai Rajguru. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ସର୍ଦ୍ଦାର ପଟେଲ। ପ୍ରଶ୍ନ ନମ୍ବର 8, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା କେଉଁଠାରେ ଅବସ୍ଥିତ? Option A Mumbai, option B Chennai, option C Delhi, option D Kolkata. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମୁମ୍ବାଇ। ପ୍ରଶ୍ନ ନମ୍ବର 9, ଭାରତରେ ହୀରାଖଣି କେଉଁ ରାଜ୍ୟରେ ଅଛି? Option A Jharkhand, option B Odisha, option C Gujarat, option D Madhya Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 10, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? Option A Kamalabai, option B Mandakini Devi, option C Kasturba Gandhi, option D Kamini Gandhi. ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.